ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କଣ୍ଟାବାଞ୍ଜିରେ ଭାରୀ ମାତ୍ରାରେ ଅବହେଳା ନଜରକୁ ଆସିଛି। ଏନ୍ଏସି ଅନ୍ତର୍ଗତ ଏହି ସେଣ୍ଟରରେ ଅଳିଆର ସଦୁପଯୋଗ ପାଇଁ ତଥା ସହରକୁ ପରିଷ୍କାର ରଖିବା ଦାୟିତ୍ୱ ରହିଛି। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯାଇଛି ମା ବୀଣାପାଣି ସ୍ୱୟଂ ସହାୟକ ଦଳକୁ, କିନ୍ତୁ ଦିଆଯାଇ ନାହିଁ ଜରୁରୀ ଉପକରଣ। ଅଭିଯୋଗ କିମ୍ବା ଗୁହାରି ଶୁଣିବାକୁ ବାବୁମାନେ ନାରାଜ। କର୍ମକର୍ତ୍ତା ମହିଳାମାନେ ଅଳିଆ ଠିକ୍ ତଦାରଖ ଓ ଅପବ୍ୟବହାର କିପରି ନ ହେବ ସେ ନେଇ ସବୁବେଳେ ଶତଚେଷ୍ଟିତ। କାମକୁ ଠିକ୍ ଭାବରେ ତୁଲାଇବା ପାଇଁ ଜୋତା, ଚପଲ, ହ୍ୟାଣ୍ଡ ଗ୍ଲୋଭ ଯୋଗାଇ ଦେବା ବଦଳରେ ମିଳିଛି ହାତକୁ ପଲିଥିନ୍।
ହେଲା, ଆଉ ଆମେ ଏଇଠି ପାଣି ବି ସୁବିଧା ନାହିଁ, କିଛି ନାହିଁ, ଆଉ ବାଡ଼ା ନାହିଁ, କିଛି ନାହିଁ ସାର୍। ଆମେ ନିଜେ କରୋନାରେ, କୋଭିଡ଼ରେ ଫେର କାମ କରୁଛୁ, ଆରୁ ଆମକେ ହାତ ଗ୍ଲୋଭ ନାହିଁ, କିଛି ନାହିଁ, ରଫା ନାହିଁ, ବାଲ୍ଟି ନାହିଁ, କିଛି ନାହିଁ। ଆମେ କେତେ ଅସୁବିଧାରେ କାମ କରୁଛୁ ସାର୍। ଆଉ ଆମକେ କିଛି କିଏ ଫେର ଦେଖବାର୍ ନେଇ କି ଆସବାର୍ ନେଇ, ଦରମା ନେଇ, କିଛି ନାହିଁ।
ତମେ ଏଥିଲାଗି ଏନ୍ଏସି ଅଧିକାରୀ କହିଥିଲ କି?
ହଁ ସାର୍, କହିଥିନୁ ଯେ ଆମକୁ ସେମାନେ କହିଥିଲେ ଯେ ଆମେ ତମକୁ ଦରମା ଦିଆହେବା ଖତୁ ବନି ସାରିଲା ପରେ ବୋଲି କହୁଥିଲେ। ହେଲେ ଏବେ ତ ଅସୁବିଧା ଅଛି ସାର୍, ଲକଡାଉନରେ ଆମେ କେମିତି କରି ଆମର ପରିବାର ଚଲବା?
ଆଉ ଏବେ ଯେନ୍ ଆପଣ ହାତେ ଗ୍ଲୋଭ୍ସ ନି ପିନ୍ଧବାର, ଗୋଡ଼େ ଏଇଟା ନି ପିନ୍ଧବାର, ମୁହଁରେ ଏଇଟା ମାସ୍କ ଭଲ କରି ନି ପାଇବାର, ଏଟା ଲାଗି କଲେ?
ସାର୍, କହିଥିଲୁ। ଆମକେ ଖାଲି ହାତ ଗ୍ଲୋଭ ଆନି ଦେଇଥିଲେ ଯେ ସେଟା ଫେର 8-9 ଦିନ ଗଲା, ସେଟା ଖରାପ ହେଇଗଲା। ଆଉ ହାତ ବୋଟ ଫେର ଅନା ହେଇଛେ, ସେଟା ୟୁଜ୍ ନେଇ କରବାର ଆମେ, ଆରୁ ସେଟା ଫେର ଭଲଟା ନେଇ ସେ।
ସବୁ ଲୋକ ବୁଟ ଦିଆ ହେଇଛେ?
ହଁ, ଦିଆ ହେଇଛେ, 7 ଜଣ ଲାଗି ଦିଆ ହେଇଛେ।
ତମ ଲୋକ ତ ଅଧିକା କାମ କରୁଛେ, 7 ଲୋକ।
ହଁ। 11 ଜଣ ହଏ। ତାପରେ ପରେ 4 ଜଣକେ ଲଗା ହେଲା ସାର୍।
ଯେ ବର୍ତ୍ତମାନ ଆର୍ କାଣା ତମ ଅସୁବିଧା ହଉଛେ ଏନେ?
ସାର୍, ଆମର ଅସୁବିଧା ହଉଛେ ନା ଦରମା, ପାଣି, ପହଲା ତ ପାଣି ସାର୍। ଏତେ ଦୂର ପୁରା ଗାଁର ମୁଣସାଥି କାମ କରୁଛୁ, ପାଣିର ତ ଜରୁରୀ ସାର୍ ପହଲା। ତାପରେ ବାରଣ୍ଡା ଗାଈ ମାନେ ଆସିକରି ଅସୁବିଧା କରୁଛନ୍। ତାପରେ ଗାଡ଼ି ଫେର ଆସବାର ନେଇ, ମଇଳା ପକାବାର ଲାଗି କିଛି ନେଇ।
କିଛିଙ୍କ ପାଖରେ ଅଛି ଚପଲ ତ କାହାକୁ ମିଳିନି, ତଥାପି କାମରେ ଅବହେଳା କରୁନାହାନ୍ତି। ଏତିକିରେ ଏମାନଙ୍କ ଦୁଃଖ ସରିଲାନି, କାମକୁ ତୁଲାଇବା ମଧ୍ୟ ମିଳୁନି ଠିକ୍ ସମୟରେ ଦରମା। ଦେଖନ୍ତୁ ଅବସ୍ଥା କର୍ମୀଙ୍କର। ସମାଜର ଅଳିଆ ସଫା କରି ସମାଜକୁ ସୁସ୍ଥ ରଖିବାରେ ସହାୟକ ହୋଇ ନିଜେ ଭରପୁର ଦିମୁଠା ଖାଇବାକୁ ପାଉନାହାନ୍ତି ତ ଘର ଟିକକ ସଜାଡ଼ି ପାରୁନାହାନ୍ତି, କାରଣ ପାଉନାହାନ୍ତି ନିଜର ପ୍ରାପ୍ୟ ପାଉଣା। ସେପଟେ ବାବୁମାନେ ମାସକୁ ମାସ ଦରମା ଉଠାଇ ବସିଛନ୍ତି ଆରାମ ଚୌକିରେ। ଏମାନଙ୍କୁ କ'ଣ ପ୍ରଶ୍ନ କରିବା, ଲୋକ କେହି ନାହାନ୍ତି। ପୁଣି ଏହି ଜାଗାର ସୁରକ୍ଷା ତଥା ଏହାଦ୍ୱାରା ଅନ୍ୟ ଜନସାଧାରଣଙ୍କ ଜୀବନକୁ ସୁରକ୍ଷିତ ରଖିବା ପାଇଁ ଭଲ ପାଚେରୀଟିଏ ମଧ୍ୟ ନାହିଁ। ଏନ୍ଏସି କର୍ମକର୍ତ୍ତା ବାବୁମାନେ କୋଉଠି ଶୋଇଛନ୍ତି, କେବେ ଦେବେ ଏଥିପ୍ରତି ଧ୍ୟାନ? କ'ଣ ସେମାନେ ଅପେକ୍ଷା କରିଛନ୍ତି ଜନସାଧାରଣ ଜୀବନ ଗଲା ପରେ ନେବେ ପଦକ୍ଷେପ? କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।